यज्ञशिष्टामृतभुजो यान्ति ବ୍ରହ୍ମ ସନାତନମ୍। ନାୟଂ ଲୋକୋऽସ୍त्यୟଜ୍ଞस्य କୁତୋऽନ୍ୟଃ କୁରୁ ସତ୍ତମା। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ଯେତେ ପ୍ରକାର ଯଜ୍ଞ ଓ ଆରାଧନାର ପ୍ରକାର ବିଷୟରେ କହିଲି ଓ ସାଧନାର ଅନ୍ୟ ଅନ୍ୟ ମାର୍ଗ ବିଷୟରେ କହିଲି, ସେ ସମସ୍ତ ପ୍ରକାର ଆରାଧନା କିମ୍ବା ଯଜ୍ଞ କରୁଥିବା ମନୁଷ୍ୟକୁ ବ୍ରହ୍ମଜ୍ଞାନ ବା ସନାତନ ଜ୍ଞାନର ପ୍ରାପ୍ତି ହୋଇଥାଏ, ଯାହାର ଫଳସ୍ୱରୂପ ସେ ମନୁଷ୍ୟ ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଇଥାଏ। ଏବଂ ଯେଉଁ ମନୁଷ୍ୟ କୌଣସି ପ୍ରକାର ଯଜ୍ଞ କରିନଥାଏ, ସେ ମନୁଷ୍ୟ ଇହଲୋକ ଓ ପରଲୋକ କୌଣସି ଲୋକରେ ବି ସୁଖ ଲାଭ କରିନଥାଏ। ଶିକ୍ଷା: ଯେଉଁମାନେ ଯଜ୍ଞ କିମ୍ବା ଆରାଧନା କରିଥାନ୍ତି, ସେମାନେ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତି କରିଥାନ୍ତି ତଥା ଜନ୍ମ ଓ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି। ଏବଂ ଯେଉଁମାନେ କୌଣସି ସାଧନା ବା ଆରାଧନା କରିନଥାନ୍ତି, ସେମାନେ ଇହଲୋକ ଓ ପରଲୋକର ସୁଖ ପ୍ରାପ୍ତ କରିନଥାନ୍ତି। One who engaged in sacrifice or yajna get the eternal and ultimate truth and freed from the cycle of birth and death. And one who never engaged in any yajna or sacrifice find no happiness either in this world or the next. Hare Krishna.